ଆୟତ୍ତ କ୍ଷମତା ଦେବାର ଅଧିକାର ତୁମର ନାହିଁ ଭୋଳାନାଥ।
ନାରାୟଣ।
ତୁମେ ଆଗ ନିଜକୁ ସଜାଡ଼ ଭୋଳାନାଥ, ତାପରେ ଅନ୍ୟକୁ ଦୋଷଯୁକ୍ତ କରି କରିବ ସମୀକ୍ଷା।
ନାରାୟଣ।
ଭୋଳାନାଥ।
ନିଜକୁ ଥରେ ଦର୍ପଣରେ ଦେଖ, କିଏ ଶ୍ୱଶୁର ଘରରେ ଘର ଜୟୀ ହୋଇ ରହିଛି?
ଭୋଳାନାଥ।
ମୁଁ ନା ତୁମେ?
ଭୋଳାନାଥ।
ତୁମେ ସଦା ରହିଅଛ କ୍ଷୀର ସାଗରରେ।
ସମ୍ମାନ ରହିବ ନାହିଁ ଏ ମାଟିଆ ଦେହରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଁ, ଅଯୋଗ୍ୟ ପୁରୁଷ ଆଉ ଦୁଷ୍ଟା ନାରୀ ପାଇଁ ଧ୍ୱଂସ ହୋଇଥାଏ କୁଳର ମାନ, ସମ୍ମାନ, ଗୌରବ। ଏହା ତୁମ ପାଇଁ ନୁହେଁ କି ମୋ ପାଇଁ ନୁହେଁ ଭୋଳାନାଥ, ଏହା ହେଉଛି ଏ ସଂସାରର କଥା। ଆହା, ଏହା ହେଉଛି ଏ ସଂସାରର କଥା।
ଆଲୋ ଏ ଚରିତ୍ରହୀନା, ସତ କହ, କାହା ସହିତ ସମ୍ପର୍କ ରଖି ତୁ ମା ହବାକୁ ଯାଉଛୁ? ଆଲୋ କହ।
ହେ ମା, ଆରେ ତୁ ବି ଶେଷରେ ବୁଢ଼ାଟା ଦେହରେ କଳଙ୍କ ଲଗେଇଦେଲୁ। ତୁ ବି ଶେଷରେ ବୁଢ଼ାଟା ଦେହରେ କଳଙ୍କ ଲଗେଇ।
ଲୋପା, ଏଥର ତମେ ଜାଣିପାରିଲ ତ ୟା ଗର୍ଭରେ ବଢୁଥିବା ସନ୍ତାନର ବାପା ଏଇ ବୁଢା। ଏଇ ବୁଢା ହଉଛି ସବୁର କାରଣ। ତମେ ଚାହିଁଛ କଣ ଲୋପା? ଏଇ ବୁଢାଟାର ବିଚାର କର ତମେ ଲୋପା।
ଆରେ ବିଚାର କର ତମେ। ତମେ ଠିକ କହିଛ ଆଦିତ୍ୟ, ମୁଁ ୟାର ଉପଯୁକ୍ତ ବିଚାର କରିବି, ବିଚାର। ମୁଁ କହୁଛି, ଆଜିଠାରୁ ଏ ବୁଢା ଆଉ ଏ ଘରେ ରହିପାରିବନି।
ନାହିଁ, ମୁଁ ତୁମକୁ ହାତ ଯୋଡୁଛି ମା, ତାଙ୍କୁ ଏ ବୟସରେ ଘରୁ ବାହାର କରିଦିଅନି ମା। ଘରୁ ବାହାର କରିଦେଲେ ସେ ବୟସରେ କୁଆଡେ ଯିବେ ମା? କୋଉଠି ରହିବେ? ମୁଁ ତମକୁ ହାତ ଯୋଡୁଛି ମା, ତାଙ୍କୁ ଏ ଘରେ ରହିବାକୁ ଦିଅ ମା। ଏ ଘରେ ତାକୁ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି।
ଠିକ ଅଛି, ମୁଁ ତୋ କଥା ରଖିବି, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି।
କୁହ ମା, କଣ ତୁମର ସର୍ତ୍ତ? ତମେ ଯାହା କହିବ ମୁଁ ତମ ସବୁ ସର୍ତ୍ତ ରଖିବି। କୁହ ମା।
ସେମିତି ନୁହେଁ, ତୋ ଗର୍ଭରେ ବଢୁଥିବା ସନ୍ତାନ ଉପରେ ମତେ ହାତ ରଖି କଥା ଦେ, ମୁଁ ଯାହା କହିବି ତୁ ମୋ କଥା ରଖିବୁ।
ଠିକ ଅଛି ମା, ଠିକ ଅଛି। ମୋ ଗର୍ଭରେ ବଢୁଥିବା ସନ୍ତାନ ଉପରେ ମୁଁ ହାତ ରଖି ଶପଥ କରି କହୁଛି ମା, ତମେ ଯାହା କହିବ ମୁଁ ନିଶ୍ଚୟ ରଖିବି। କୁହ ମା।
ତେବେ ଶୁଣ, ଆମ ଆଗରେ, ମାନେ ଆମ ସମସ୍ତଙ୍କ ଆଗରେ ଏ ବୁଢାକୁ ଶକ୍ତ ଚାପୁଡ଼ା ମାରିବୁ।
ଏ ମା, ଆରେ ଆଉ ଅପେକ୍ଷା କଲୁ କାହିଁକି? ଆରେ ଆ, ଆରେ ମାର ମତେ। ଆରେ ମା, ଏ ମା, ଆରେ ତୁ ଏଥିପାଇଁ ମତେ ଗୋଟେ ଚାପୁଡ଼ା କାହିଁକି ମା? ଆରେ ମା, ତୁ ମତେ ଏଥିପାଇଁ 100 ଚାପୁଡ଼ା ମାର, 100 ଚାପୁଡ଼ା ମାର ମତେ, 100 ଚାପୁଡ଼ା।
ମୁଁ ପାରିବିନି ବାପା, ମୁଁ କେମିତି ପାରିବିନି, ଏସବୁ କରିପାରିବିନି ବାପା, ମୁଁ ପାରିବିନି।
ଆରେ କାହିଁକି ପାରିବୁନି ତୁ? କାହିଁକି ପାରିବୁନି? ଏ ମା, ଆରେ ଏଇ ସମୟରେ ଘର ଛାଡ଼ି ଆମେ କୁଆଡ଼େ ଯିବା ରେ ମା? ଆମେ କୁଆଡ଼େ ଯିବା? ଏ ମା, ଆରେ ମା, ମାର ମତେ। ତତେ ଏଇ ବୁଢା ପୁଅର ରାମ।
ବେଳେ ବେଳେ ଜୀବନରେ ମୁଁ ବି ଯାଏ, ନୀରବରେ ଆଖି ଲୁହ ଓଠ ଯାଏ। ବେଳେ ଜୀବନରେ ମୁଁ ବି ଯାଏ, ନୀରବରେ ଆଖି ଲୁହ ଓଠ ଯାଏ, କଥା ଭୁଲି ଯାଏ, ହସ ମରିଯାଏ,
ମୁଁ କୁକୁର ହେଇଯିବି ମା, ମୁଁ କୁକୁର ହେଇଯିବି। ମୋ ବଂଶର ଉତ୍ତରାଧିକାରୀ ପାଇଁ, ଆରେ ମୋ ବଂଶ ରଖିବା ପାଇଁ ମୁଁ ଆଜି କୁକୁର ହେଇଯିବି ମା, ମୁଁ ଆଜି କୁକୁର ହେଇଯିବି। ହେଇ ହେଇ ଦେଖ ମା, ହେଇ ମୁଁ କୁକୁର ହେଇଯାଉଛି।
ମୁଁ ପ୍ରତିଶୋଧ ନେବା ପାଇଁ କିଛି ବି କରିପାରେ, କାରଣ ମୁଁ ହଉଛି ଲୋପାମୁଦ୍ରା ସାମନ୍ତରା।
କାହିଁକି ଦୁଃଖୀ କୋଳରେ ତୁ ଜନ୍ମ ନେଲୁ? ମୁଁ ତୋତେ ଜନ୍ମ ଦେଇଛି ସତ, ମୋ କାନି ପଣତରେ ତୋ ମୁହଁ ଟିକେ ପୋଛିବା ପାଇଁ ମୁଁ ତୋତେ ପାଖରେ ରଖିପାରୁନି ରେ ଧନ। କାହିଁକି ନା ମୁଁ ପରା ମା ଲକ୍ଷ୍ମୀଙ୍କୁ କଥା ଦେଇ ସାରିଛି, ତୁ ଜନ୍ମ ହବା ମାତ୍ରେ ମୁଁ ତୋତେ ତାଙ୍କୁ ଦାନ କରିଦେବି। କୋଉଦିନ ମୋ କୋଳ ଶୂନ୍ୟ କରି ଚାଲିଯିବୁ ଆଉ କାହାର କୋଳକୁ, ସେଦିନ ମୁଁ କେମିତି ସହିବି? ଏ ଛାତିକୁ ପଥର କରି କେମିତି ସହିବି ରେ ଧନ, କେମିତି ସହିବି ମୁଁ? ଚାଲ ଧନ, ତୁ ସେଠି ଶୋଇବୁ। ଘରେ ପରା ଅନେକ କାମ ବାକି ପଡ଼ିଛି। ଘରେ କାମ ନ କଲେ ମା ଆମ ଉପରେ ରାଗିବେ, ଆମକୁ ଖାଇବାକୁ ଦେବେନି। ଚାଲ ଧନ, ତୁ ସେଠି ଶୋଇପଡ଼ିବୁ, ମୁଁ ଘର କାମ ସାରି ଆସିଲେ ତତେ ଖାଇବାକୁ ଦେବି। ଚାଲ, ତୋତେ ଶୁଆଇ ଦେବି, ଚାଲ।
ମାରୁଛୁ ଜାଣିଛୁ ନା ନାଇଁ? ତାର କଣ ହେଇଛି? ସେ କେଡ଼େ ଜୋରେ ପାଟି କରି ଡାକୁଥିଲା। ଏ କାହିଁ ଏଡ଼େ ଜୋରେ ତୁ କଣ ଡାକୁଥିଲୁ ଦେଇ କହିଲୁ?
ହଁ, ପଚାର କଣ ହେଇଛି?
ମାମୁଁ।
ହଁ।
ମାମୁଁ, ମୋ ପୁଅକୁ ଶୁଆଇକି ମୁଁ ଘରର କାମ କରୁଥିଲି। ଆସିଲା ବେଳକୁ ଦେଖିଲି ମୋ ପୁଅକୁ କିଏ ନେଇଯାଇଛି। ମାମୁଁ, ମୋ ପୁଅ ନାହିଁ।
ଆଲେ, ତୋ ପୁଅକୁ କୋଉଠି ଶୁଆଇଥିଲୁ ତୁ?
ଏଇଠି ଶୋଇଥିଲି ମାମୁଁ।
ସାଗୁରୁଣ୍ଡିକା ଆରପଟୁ ଗଡ଼ି ପଡ଼ିଲାନି ତ? ଏ ନାଇଁ, ମୁଁ ଯାହା ଭାବୁଛି ତା ପୁଅକୁ ଅଜଣା ଜନ୍ତୁ ଧରିକି ପଳେଇଛି।
ନାଇଁ ନାଇଁ, ସେ ପାପ କଥା କୁହନି ମାମୁଁ।
ତାଲା ନାଇଁ, ମନେ ପଡ଼ିଲା, ଆସିଲା ବେଳକୁ ଗୋଟେ କୁକୁରଟେ ଗୋଟେ ଛୁଆଟେ ନେଉଥିଲା। ସେଇ ଛୁଆଟା କାହାର କହିପାରିବିନି, ହେଲେ ସେଇ ଛୁଆଟାକୁ ନେଇକି ସେ କୁକୁର ଯୋଉ ରକ୍ତାକ୍ତ କରିଛି, ମୁଁ ଯାହା ଭାବୁଛି ଯେ ଆଉ ବଞ୍ଚି ନଥିବ। ମୁଁ ଯାହା ଭାବୁଛି ସେ ଛୁଆଟା ବୋଧେ ଆଉ ତୋ ଛୁଆ ଆଉ ନା। ଭାଣେଜି, ତା ପିଲାଟାକୁ ପୁରା ରକ୍ତାକ୍ତ କରିଦେଇଛି ଲୋ ଭାଣେଜି।
ମାମୁଁ।
ଓଲୋ।
କାହାର ନା କାହାର ପାପ ଗର୍ଭକୁ ଗର୍ଭରେ ଧରିଥିଲା। କୋଉ ଛୁଆଟା ମରିଗଲା, ଭାରି ଭଲ ହେଲା।
ମତେ ତମ ଦି ଜଣଙ୍କ କଥା ଶୁଣି ଲାଗୁଛି ଯେମିତି ତମେ ଦିଟା ହିଁ ମୋ ପୁଅକୁ ଚୋରି କରି ନେଇଯାଇଛ।
ଚୁପ୍! ଆଉ ପଦେ କହୁ, ମାରିକି ସିଧା ତୋ ଗାଲ ଫଟେଇ ଦେବି କହୁଛୁ। ନାଇଁ ନାଇଁ, ତୁ କଣ କହିଲୁ? ଆମେ ଦି ଜଣ ଯାକ ତୋ ଛୁଆକୁ ଚୋରି କରିଛୁ? ଭାଣେଜି, ଆକୁ ଏ ଘରୁ ଧକ୍କା ମାରିକି ବାହାର କରିବୁ ନା ଏ ଘର ଛାଡ଼ିକି ମୁଁ ଏନେ ପଳେଇବି?
ମାମୁଁ।
ହଁ, ମୋ କାନ ଉଠିଲା ଦିନରୁ ମତେ କିଏ ଚୋର ବୋଲି କହିନାହାନ୍ତି। ଇଏ ଆଙ୍କେ ମତେ ଚୋର ବୋଲି ଇଏ କହିବ। ଆକୁ ବାହାର କରିବୁ ନା ଘର ଛାଡ଼ିକି ଏଇନେ ମୁଁ ଚାଲିଯିବି? ଭାଣେଜି, ମୁଁ ଏ ଘରେ ଆଉ ମିନିଟେ ହେଲେ ରହିବିନି। ମୁଁ ଏଇନେ ପଳେଇବି।
ଠିଆ ହୁଅ ମାମୁଁ, ଭିତରକୁ ଆସ। ଏ ଘରୁ ଯିବ ତ ଏ ଅଲକ୍ଷଣୀ ଯିବ। ଆମେ ଭଲରେ କହୁଛି, ଏ ଘରୁ ବାହାରି ଯା।
ଯା।
ଭଲରେ କହୁଛି, ବାହାରି ଯା।
ମାମୁଁ, ଏ ଘରୁ ଚାଲିଗଲେ
ନଚେତ୍ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ବାହାରି ଯା।
ଘରୁ ବାହାର କରିଦିଅନି ମା। ଏ ଘରୁ ବାହାରି ଗଲେ ମୁଁ କୋଉଠି ରହିବି ମା? କୁଆଡେ ଯିବି? ମୁଁ ତମକୁ ହାତ ଯୋଡୁଛି ମା, ଏ ଘରୁ ମତେ ବାହାର କରିଦିଅନି। ଏ ଘରେ ମତେ ରହିବାକୁ ଦିଅ ମା। ମୁଁ ତମକୁ ହାତ ଯୋଡୁଛି।
ଏଇ ଭାଣିଜି।
ମାମୁଁ।
ମୁଁ ଯାହା ଦେଖୁଛି ତୋ କାମକୁ ଭିଡୁଛୁ।
ହଁ?
ୟାଲୋ, ଇଏ କହୁଥିବ ତୁ ଶୁଣୁଥିବୁ ନା କଣ?